ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଛୋଟ ଛୁଆଙ୍କ ସହିତ ମା ମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର। ଖାଲି ଯେ ମା ମାନଙ୍କର ହେଉଛି ବା ଆମମାନଙ୍କର କେବଳ ହେଉଛି ସେ କଥା ନାହିଁ, ଛୋଟ ଛୁଆମାନଙ୍କର ମଧ୍ୟ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଉଛି। ସବୁ ଛୁଆଙ୍କର ନୁହେଁ, ସବୁ ଛୁଆଙ୍କର ତ ସ୍କିନ୍ ଟାଇପ୍ ଅଲଗା ଅଲଗା। କିନ୍ତୁ ଆପଣ ଛୋଟ ଟାଇମ୍ରୁ, ମାନେ 5 ବର୍ଷରୁ ଟିକେ ଅଧିକା ହେଇଗଲା ପରେ, 5 ବର୍ଷ ପରେ, ଠିକ୍ ଅଛି, 5 ବର୍ଷରୁ ପିଲାଙ୍କୁ ଆପଣମାନେ ଆଜିର ରେମେଡ଼ିଜ୍ ଆପ୍ଲାଏ କରିପାରିବେ। କାରଣ ତାଠୁ ଛୋଟ ପିଲାଙ୍କୁ ମୁଁ ବିଲକୁଲ ପ୍ରିଫର କରିବିନି, କାରଣ ବହୁତ ହି ସେନ୍ସିଟିଭ୍ ସ୍କିନ୍ ଥାଏ ସେମାନଙ୍କର। ହୁଏତ ଏଇଟା ଗୋଟେ ଘରୋଇ ରେମେଡ଼ିଜ୍ ହେଲେ ବି ଆପଣମାନେ ଯେଉଁମାନଙ୍କର 5 ବର୍ଷ ବା 5 ବର୍ଷରୁ ଅଧିକା ଅଛନ୍ତି ଛୁଆମାନେ, ତାଙ୍କ ଫେସ୍ରେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେଖିବେ, ଏଇ ଛୋଟବେଳୁ ଯଦି ଆପଣମାନେ ତାଙ୍କର କେୟାର ନେଉଛନ୍ତି, ତାହେଲେ ବଡ଼ ବେଳକୁ ସେମାନଙ୍କର ସ୍କିନ୍ ବହୁତ ହି ମାନେ ପୁରା ସଫ୍ଟ ହେଇଯାଇଥିବ ଆଉ ସେମାନଙ୍କର ବେଶୀ ଡ୍ରାଏ ହେବନି ସ୍କିନ୍ଟା। ଠିକ୍ ଅଛି, ତ ଚାଲନ୍ତୁ, ଛୋଟ ଛୁଆଙ୍କଠୁ ନେଇକି ବୟସ୍କ ଲୋକ ସମସ୍ତେ ଆଜିର ରେମେଡ଼ିଜ୍କୁ ଆପ୍ଲାଏ କରିପାରିବେ। ବହୁତ ସହଜ ଉପରେ ବନେଇ ପାରିବେ, ବନେଇକି ଘରେ ଷ୍ଟୋର୍ କରିପାରିବେ 15 ଡେଜ୍ରୁ ୱାନ୍ ମନ୍ଥ ପର୍ଯ୍ୟନ୍ତ। କିନ୍ତୁ ଯେତେ କମ୍ କ୍ୱାଣ୍ଟିଟିର ବନେଇବେ ସେତେ ଭଲ, କାରଣ ଯେହେତୁ ଏଗୁଡ଼ା ସବୁ ଆମ ହାତ ପାଖରେ ଅଛି, ଇନଷ୍ଟାଣ୍ଟ ବନାନ୍ତୁ। 7 ଡେଜ୍ ମ୍ୟାକ୍ସିମମ୍, ମୁଁ ତ କହିବି ମ୍ୟାକ୍ସିମମ୍ 7 ଡେଜ୍ ପର୍ଯ୍ୟନ୍ତ ବନାନ୍ତୁ, ତାପରେ ପୁଣି ଆଉ ଗୋଟେ ସେଟ୍ ବନାନ୍ତୁ ସରିଗଲା ପରେ। ଠିକ୍ ଅଛି, ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ବିଲକୁଲ ସେମିତି ପଳେଇବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦେଇଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ନେବି ତିନୋଟି ଜିନିଷ। ଅପସନ୍ ଅଛି, ଆପଣମାନେ ନେଇପାରିବେ, ନ ନେଇପାରିଲେ ବି ଚଳିବ, କିନ୍ତୁ ଦୁଇଟି ଜିନିଷ କମ୍ପଲସରି ଅଛି, ଆପଣମାନେ ନେବାକୁ ବାଧ୍ୟ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଗୁଆ ଘିଅ, ଯେଉଁଟାକି ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ଏମିତି ଯଦି ମାନେ ପୁରା କ'ଣ କୁହନ୍ତି ନା, ପିଓର ଜିନିଷଟା ଆପଣଙ୍କ ପାଖରେ ଅଛି, ତାହେଲେ ନିହାତି ଭାବରେ ଛୁଆଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଏଣୁ ତେଣୁ ଘିଅ ବିଲକୁଲ ଫେସ୍ରେ ଆପ୍ଲାଏ କରିବେନି, ଫେସ୍ରେ ରିଆକ୍ସନ୍ ହେଇପାରେ। ଆଉ ୟାର ସ୍ମେଲ୍ ବି ବହୁତ ବଢ଼ିଆ, ଘରେ ହାତ ତିଆରି ଘିଅର ସ୍ମେଲ୍ ବହୁତ ବଢ଼ିଆ। ତ ଏଥିରୁ ଆମେ ଟିକେ ନେବା। ମୁଁ ଯେହେତୁ ଗୋଟେ ଥର ପାଇଁ ଆପଣଙ୍କୁ ବନେଇକି ଦେଖେଇବି, ତ ଦେଖନ୍ତୁ, ମୁଁ ଏତିକି ନେଉଛି କ୍ୱାଣ୍ଟିଟି। କ୍ୱାଣ୍ଟିଟି କହିଦେଉଛି ଆପଣମାନଙ୍କୁ। ଯଦି ଗୋଟେ ସ୍ପୁନ୍ ଘିଅ ନେବେ, ଦେଶୀ ଗୁଆ ଘିଅ, ହାଫ୍ ଟି ସ୍ପୁନ୍ ମାପର ନେବେ ନଡ଼ିଆ ତେଲ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ବି ନେଇ ଆସିଛି। ନଡ଼ିଆ ତେଲ ଯେହେତୁ ପୁରା ବସି ଯାଇଛି, ମୋତେ ଏମିତି ହାତରେ ହିଁ ବାହାର କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏତିକି ମାପର ମୁଁ ନେଇଛି ନଡ଼ିଆ ତେଲ। ଆଉ ଗୋଟେ ଜିନିଷ ହେଉଛି ଅପସନାଲ୍, ମୁଁ ନେଉଛି ଏଠି, ଯେହେତୁ ମୁଁ ଛୋଟ ଛୁଆଙ୍କ ଫେସ୍ରେ ଆପ୍ଲାଏ କରିବାର ନାହିଁ, ମୋ ଫେସ୍ରେ ଆପ୍ଲାଏ କରିବି। ଯଦି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ପାଇଁ ନେଉଛନ୍ତି, ତାହେଲେ ୟା ସାଙ୍ଗରେ ଆପଣ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିପାରିବେ, ନହେଲେ ୱାଇଲ୍ଡ ସରି ଆଲୋ ଟର୍ମରିକ୍ ଜେଲ୍ ବା ଆଲୋଭେରା ଜେଲ୍ ଟିକେ ଆଡ଼୍ କରିବେ। କେତେ ନେବେ? 2ରୁ 3 ଡ୍ରପ୍ ମାପର। ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇଛି। ତାପରେ ଏଇ ତିନୋଟି ଯାକକୁ ଭଲ ଭାବରେ ଏମିତି ମିକ୍ସ କରିବେ। ୟାକୁ ମିକ୍ସ କରିବାର ଟାଇମ୍ ହେଲା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ୟାକୁ ଏମିତି ମିକ୍ସ କରିବେ। ୟାକୁ ହାତରେ ବି କରିପାରିବେ, ସ୍ପୁନରେ ବି କରିପାରିବେ। ଭଲ ଭାବରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ୟାକୁ ଭଲସେ ସବୁ ଜିନିଷ, ଘିଅ, ନଡ଼ିଆ ତେଲ ଆଉ ଆମର ଆଲୋଭେରା ଜେଲ୍, ଠିକ୍ ଅଛି, ଏମିତି କରିକି ଭଲ ଭାବରେ ଦେଖନ୍ତୁ, ୟାର କଲର୍ଟା ଆପଣମାନେ ଦେଖିଦେଇଥାନ୍ତୁ। ମୁଁ 2ରୁ 3 ମିନିଟ୍ ମିକ୍ସ କରିସାରିଲା ପରେ ତାର କଲର୍ ଆପଣମାନଙ୍କୁ ଦେଖାଉଛି। ଯେତେ ଥିକ୍ ଥିବ ଆପଣମାନେ ଯେତେବେଳେ କରିବେ, ଦେଖନ୍ତୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିଗଲାଣି। ଆପଣ ଯେତେ ମିକ୍ସ କରିବେ, ସେ ସେତେ ୟେଲୋଇସ୍ରୁ ପୁରା ମାନେ ପୁରା ହ୍ୱାଇଟ୍ ଯଦି ନ ହୁଏ, ହାଲକା ହ୍ୱାଇଟ୍ କଲର୍ ଟାଇପ୍ର ଆସିଯିବ ଆଉ ବହୁତ ସୁନ୍ଦର ଗୋଟେ କ୍ରିମ୍ ବନିକି ଆପଣଙ୍କର ରେଡ଼ି ହେଇଯିବ। ତ ଆପଣମାନେ କ'ଣ କରିବେ, ଯେତେବେଳେ ରାତିରେ ଶୋଉଛନ୍ତି ବା ଦିନରେ ଗାଧେଇ ସାରିଲା ପରେ, ଛୋଟ ଛୁଆମାନଙ୍କୁ କହୁଛି, ସେମାନଙ୍କୁ କ'ଣ କରିବେ, ଏମିତି ଟିକେ ହାତରେ ନେଇ ଆସିବେ ଆଉ ଫେସ୍ର ଚାରିଆଡ଼େ, ଏଇଟା ଖାଲି ଛୁଆଙ୍କ ପାଇଁ ନୁହେଁ, ଏଇଟା ଆପଣମାନେ ମଧ୍ୟ ଏଇ ଷ୍ଟେପ୍ଟି କରିପାରିବେ। ଫେସ୍ର ଚାରିଆଡ଼େ ଆପଣମାନେ କ'ଣ କରିବେ, ବଢ଼ିଆ ଭାବରେ ଆପ୍ଲାଏ କରିଦେବେ। ଛୁଆମାନଙ୍କୁ ମଧ୍ୟ ଏବେଠୁ ଏଇ ଘରୋଇ ଜିନିଷ ଉପରେ ବିଶ୍ୱାସ କରାଇବା ଅଭ୍ୟାସ କରିଦିଅନ୍ତୁ। ବାହାରର କେମିକାଲଠୁ ବହୁତ ଦୂରରେ ରଖନ୍ତୁ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଫେସ୍ରେ ମସାଜ ଦେବେ। ଗାଧେଇ ସାରିବା ପୂର୍ବରୁ ମଧ୍ୟ କରିପାରିବେ, ଗାଧେଇ ସାରିବା ପରେ ମଧ୍ୟ କରିପାରିବେ। ତ ଏମିତି ରାତିରେ ଶୋଇବା ପୂର୍ବରୁ ଆଉ ସକାଳେ ଗାଧେଇବା ପୂର୍ବରୁ ହଉ ବା ପରେ ହଉ, ଆପଣମାନଙ୍କୁ ଯେତେବେଳେ ସୁବିଧା, ଦିନକୁ ଦୁଇ ଟାଇମ୍। ଯେଉଁମାନଙ୍କର ବହୁତ ହି ଡ୍ରାଏ ସ୍କିନ୍ ଆଉ ଯେଉଁମାନଙ୍କର ହାଲକା ମାନେ ଚଳିବ କମ୍ବିନେସନ୍ ସ୍କିନ୍ ବା ଅଏଲି ସ୍କିନ୍ ଅଛି, ସେମାନେ କେବଳ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଏଇ ରେମେଡ଼ିଜଟିକୁ କରିପାରିବେ। ତ ଏମିତି କରିକି 3 ଦିନ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ଖାଲି ଏମିତି ଫେସ୍ରେ ଆପ୍ଲାଏ କରିଦେଇକି ଛାଡ଼ିଦେବେ, ମସାଜ କରିବେନି। 3 ଡେଜ୍ ପରେ ଆପଣମାନେ ହାଲକା ଏମିତି ଟିକେ ମସାଜ ଦେବେ, ତାପରେ ଆପଣମାନେ ଶୋଇବେ। ଯେଉଁମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉନି ବା ଛୋଟ ଛୁଆମାନେ ଭଲ ଲାଗେନି ଯେଉଁମାନଙ୍କୁ ଫେସ୍ରେ ଏମିତି ଅଏଲ୍ ରହିଲେ, ସେମାନଙ୍କୁ କ'ଣ କରିବେ ନା ଶୋଇବାର ଅଧଘଣ୍ଟେ ପୂର୍ବରୁ ଲଗେଇ ନେବେ। ଯେଉଁମାନେ ଖାଲି ଛୁଆ ନୁହେଁ, ଯେଉଁମାନଙ୍କୁ ପସନ୍ଦ ହୁଏନି, ଶୋଇବାର ଅଧଘଣ୍ଟେ ପୂର୍ବରୁ ଲଗେଇବେ, ହାଲକା ହାତରେ ମସାଜ କରିବେ। ତାପରେ ଗୋଟେ ଓଦା କପଡ଼ା ଉଷୁମ ପାଣି କରିକି ଚିପୁଡ଼ି ଦେବେ, ହାଲକା ଖାଲି ଜଷ୍ଟ ଏମିତି ପୋଛି ନେବେ। ବାସ୍, ଏମିତି ଖାଲି କରିକି ପୋଛି ନେବେ, ଜଷ୍ଟ ଖାଲି ଅଏଲ୍ ଅଂଶଟା ବାହାରିଯିବ। ବାସ୍, ୟାକୁ ଏମିତି ଭଲ ଭାବରେ ଟିକେ ମସାଜ ଦେଇଦେବେ। ୟା ଦ୍ୱାରା 30+ ଯେଉଁମାନେ ଅଛନ୍ତି, ସେମାନଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେବନି, ଫେସ୍ ବହୁତ ହି ଗ୍ଲୋ କରିବ, ମାନେ ପୁରା ୟଙ୍ଗ ଦେଖାଯିବ ଆପଣଙ୍କ ଫେସ୍। ଆଉ ଛୋଟ ଛୁଆମାନଙ୍କର ଫେସ୍ ବହୁତ ହି ମୁଲାୟମ ହେବ, ଡ୍ରାଇନେସ୍ ବିଲକୁଲ ହେବନି। ଏବେ ପାଇଁ ନୁହେଁ, ମାନେ ତାଙ୍କର ଯେତେବେଳେ ଏଜ୍ ବଢ଼ି ବଢ଼ି ଯିବ, ସେମାନଙ୍କ ସ୍କିନ୍ ସେତେ ଡ୍ରାଏ ଆସିବନି ଫେସ୍ରେ, ଫେସ୍ଟା ଏତେ ଡ୍ରାଏ ହେବନି, ଠିକ୍ ଅଛି? ତ ୟାକୁ ଏମିତି ଭଲ ଭାବରେ ଲଗେଇ ଦେଇକି ଆପଣମାନେ ରାତି ସାରା ଶୋଇଯିବେ। କମ୍ଫର୍ଟେବୁଲ୍ ନୁହନ୍ତି, ଅଧଘଣ୍ଟା ପରେ ଫେସ୍କୁ ହାଲକା ଉଷୁମ ପାଣିରେ ପୋଛି ନେବେ, ତାପରେ ଶୋଇବେ। କିନ୍ତୁ ଫେସ୍ରେ କିଛି ବି, ଯେକୌଣସି ନାଇଟ୍ କ୍ରିମ୍ ହଉ ଆଉ ମଇଶ୍ଚରାଇଜର ହଉ, କିଛି ବି ଆପ୍ଲାଏ କରିବେ ନାହିଁ। ତ ଆଶା କରୁଛି ଏଇ ରେମେଡିଜଟି ମଧ୍ୟ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା କହିଥିଲି, ତାକୁ ମଧ୍ୟ ଆପ୍ଲାଏ କରନ୍ତୁ, ତା ସହିତ ୟାକୁ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଏଥିରେ ଯେହେତୁ କୌଣସି ପ୍ରକାର କେମିକାଲ ନାହିଁ, କେମିକାଲ ଫ୍ରି, ତେଣୁକରି ଆପଣମାନେ ଆରାମସେ ବିନ୍ଦାସ ହେଇକି ୟାକୁ ଆପ୍ଲାଏ କରିପାରିବେ। ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। କିଏ କେମିତି ଲଗେଇବେ, ମୁଁ ପୂର୍ବରୁ କହିନେଇଛି। ପୁରା ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବୁଝିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।